ୟା ପରେ ପରେ ଆମେ ସ୍ୱାଗତ କରିବା ଆମର କଣ୍ଠଶିଳ୍ପୀ ଏମ୍ କୁମାର ସାର୍ଙ୍କୁ। ଅଛନ୍ତି କି? ତାଙ୍କ ସହିତ ଆମ ଡକ୍ଟର ଶଶିଭୂଷଣ ବେହେରାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏହି ମଞ୍ଚରୁ। ଏମ୍ କୁମାର ଆସିଲେ। ଡକ୍ଟର ତୋଫାନ ଜେନାଙ୍କ ରଚନାରୁ ଗୀତଟିଏ ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ଏମ୍ କୁମାର।
ତୋଫାନ ସାର୍ କେବଳ ଗୀତିକାର ନୁହନ୍ତି, ସେ ଜଣେ ଅଭିନେତା ଏବଂ ଏବେ ଏବେ ନୂଆ ନୂଆ ପ୍ରଯୋଜକ ହେଇଛନ୍ତି। ବହୁତ ଫିଲ୍ମ ମଧ୍ୟ ସେ ମାନେ ଓଡ଼ିଶାକୁ ଦେଇ ସାରିଲେଣି ଆଉ ମ୍ୟାକ୍ସିମମ୍ ଧାରାବାହିକରେ ସେ ମଧ୍ୟ ଆକ୍ଟିଂ କରୁଛନ୍ତି। ଆଉ ଏମ୍ କୁମାରଙ୍କର କଥା ମଧ୍ୟ ଗୋଟିଏ ପଦ କହିବି, ସେ ବି ମଧ୍ୟ ନେବା କଥା ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି।
Thank you. Thank you so much, sir. ସମସ୍ତଙ୍କୁ ମୋର ଏଇଠୁ ପ୍ରଣାମ। ଛୋଟ କଳାକାର ହିସାବରେ କ୍ଷମା କରିବେ, ମୁଁ ଟିକେ ମୋର ଗୋଟେ କଲ୍ ପଳେଇ ଆସିଥିଲା, ବାହାରକୁ ପଳେଇଥିଲି। ଆକ୍ଚୁଆଲି ମୋର ଦୁଇଟା ନିଶା। ସମସ୍ତଙ୍କର ନିଶା ଆଉ ପେସା ଅଲଗା ଥାଏ, କିନ୍ତୁ ମୋର ଦୁଇଟା ଯାକ ନିଶା। ଗୋଟେ ହେଉଛି ଗୀତର ନିଶା, ଆଉ ବାକି ହେଉଛି କାମର ନିଶା। ଏ ନିଶାରୁ ମୁଁ କେବେ ବାହାରି ପାରେନି। ମୁଁ ନା ସାଙ୍ଗ ସଙ୍ଗତ ମୋର ବେଶୀ, ନା ଫ୍ରେଣ୍ଡ ସର୍କଲ୍, ନା ଖଟି କରେ। କାମ ପରେ ପରେ ଠିକ୍ ଗୀତରେ ଲାଗିଯାଏ। ତ ଧନ୍ୟବାଦ ଦେବି ତୋଫାନ ସାର୍ଙ୍କୁ ଆଉ ରାଜକିଶୋର ସାର୍ଙ୍କୁ। ସେ ମୋତେ ସବୁବେଳେ ଭଲ ପାଆନ୍ତି, ବହୁତ ସୁଯୋଗ ବି ଦେଇଛନ୍ତି ତାଙ୍କର କେତେ ଗୁଡ଼ିଏ ଗୀତରେ ମୋତେ। ଆଉ ଏ ଗୀତର ଯେଉଁ ଫୁଲ ଆପଣ ପାଖୁଡ଼ା ଯେତେ ପ୍ରକାର ଶୁଣିଲେ, ସେ ଫୁଲର ପାଖୁଡ଼ା ବି ତଳକୁ ଗୋଟେ ପତ୍ର ଥାଏ, ସେ ପତ୍ରଟା ହେଉଛି ମୁଁ। ତ ମୋତେ ବାଛିଛନ୍ତି, ସେଥିପାଇଁ ଧନ୍ୟବାଦ। ଗୋଟେ ନୂଆ ଟାଇପ୍ର ଗୀତ, ଯେତିକି ଗୁଡ଼ାଏ ଗୀତ ଶୁଣିଲେଣି, ଏ ଗୀତ କେମିତି ଲାଗିବ ମୁଁ ଜାଣିନି। ଯଦି ଭଲ ଲାଗିବ ଟିକେ ଶେଷ ହେଲେ ତାଳି ଦେବେ, ନହେଲେ ତଳକୁ ଗଲେ ଗାଳି ଦେବେ। Thank you so much. ହୋ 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 ଜଣେ ଯେବେ ଜାଳେ ଦୀପ ମୋ ପାଇଁ, ଆଉ ଜଣେ ଯାଏ ରୁଷି। ଜଣେ ଜଳୁଥାଏ ଈର୍ଷାରେ, ଜଣେ ଜଳୁଥାଏ ଈର୍ଷାରେ, ଆଉ ଜଣେ ହୁଏ ଖୁସି। ଜଣେ ଯେବେ ଜାଳେ ଦୀପ ମୋ ପାଇଁ, ଆଉ ଜଣେ ଯାଏ ରୁଷି। ଓ ଜଣେ ଯେବେ ଜାଳେ ଦୀପ ମୋ ପାଇଁ, ଆଉ ଜଣେ ଯାଏ ରୁଷି। ଜଣେ ଜଳୁଥାଏ, ଓ ଜଣେ ଜଳୁଥାଏ ଈର୍ଷାରେ, ଆଉ ଜଣେ ହୁଏ ଖୁସି। ଜଣେ ଯେବେ ଜାଳେ ଦୀପ ମୋ ପାଇଁ, ଆଉ ଜଣେ ଯାଏ ରୁଷି। ଓ ଆହା ହେ।
ବେଳାରେ ନା ମୋର ବାଲି ପରେ ଆଉ ଜଣେ ଲେଖେ ପାହାଡ଼ ଛାତିରେ ଢେଉ ଧୋଇ ନେବା ଡରେ। ଜଣେ ଲେଖେ ଯେବେ ସାଗର ବେଳାରେ ନା ମୋର ବାଲି ପରେ ଆଉ ଜଣେ ଲେଖେ ପାହାଡ଼ ଛାତିରେ ଢେଉ ଧୋଇ ନେବା ଡରେ। ଜଣେ ଲେଖେ ଯାଇ ଜହ୍ନରେ ହୋ, ଜଣେ ଲେଖେ ଯାଇ ଜହ୍ନରେ ମୋ ନାଁ, ଜଣେ ହୃଦୟରେ ବେଶୀ। ଜଣେ ଲେଖେ ଯାଇ ମୋ ପାଇଁ ଆଉ ଜଣେ ଯାଏ ରୁଷି। ହୋ ଜଣେ ଯେବେ ଜାଳେ ଦୀପ ମୋ ପାଇଁ ଆଉ ଜଣେ ଯାଏ ରୁଷି। ଜଣେ ଜଳୁଥାଏ ଓ, ଜଣେ ଜଳୁଥାଏ ସାରେ ହେଲେ ଆଉ ଜଣେ ହୁଏ ଖୁସି। ଜଣେ ଯେବେ ଜାଳେ ଦୀପ ମୋ ପାଇଁ ଆଉ ଜଣେ ଯାଏ ରୁଷି। ହେ ଓ ଆ। ମୋ ପାଦରେ କଣ୍ଟା ବାଜିବା ଆଗରୁ ଆହା ବୋଲି ଜଣେ କୁହେ, ଆଉ ଜଣେ ନିଜେ ବାଟଟିଏ ସାଜି ଫୁଲ ସେଜ ପାରିଦିଏ। ମୋ ପାଦରେ କଣ୍ଟା ବାଜିବା ଆଗରୁ ଆହା ବୋଲି ଜଣେ କୁହେ, ଆଉ ଜଣେ ନିଜେ ବାଟଟିଏ ସାଜି ଫୁଲ ସେଜ ପାରିଦିଏ। ଜଣେ ମୋ ପାଇଁ କି ଜଣେ ମୋ ପାଇଁ କି ସ୍ୱପ୍ନର ମୟୂରୀ, ଜଣେ ମନ ରାଜହଂସୀ। ଜଣେ ଯେବେ ଜାଳେ ଦୀପ ମୋ ପାଇଁ ଆଉ ଜଣେ ଯାଏ ରୁଷି। ଓ ଜଣେ ଯେବେ ଜାଳେ ଦୀପ ମୋ ପାଇଁ ଆଉ ଜଣେ ଯାଏ ରୁଷି। ଜଣେ ଜଳୁଥାଏ ଜଣେ ଜଳୁଥାଏ ଈର୍ଷାରେ ହେଲେ ଆଉ ଜଣେ ହୁଏ ଖୁସି। ଜଣେ ଯେବେ ଜାଳେ ଦୀପ ମୋ ପାଇଁ ଆଉ ଜଣେ ଯାଏ ରୁଷି। ଓ ଜଣେ ଯେବେ ଜାଳେ ଦୀପ ମୋ ପାଇଁ ଆଉ ଜଣେ ଯାଏ ରୁଷି। ହେ ଓ ଆ ଆ ଓ ହେ। ଧନ୍ୟବାଦ। ଯାହା ହଉ, ଆପଣଙ୍କ ତାଳି ବହୁତ ବଡ଼ ଆଶୀର୍ବାଦ ମୋ ପାଇଁ। ଯେତିକି ବି ଅଛନ୍ତି ଶ୍ରୋତା ଆଉ ମୋର ଯିଏ ଖାସ କରି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଜାରି ଥାଉ ପ୍ଲିଜ୍।
ଚଳଚ୍ଚିତ୍ର ଜଗତ ସମ୍ପର୍କିତ ବ୍ୟକ୍ତିତ୍ୱ ଗୀତିକାର ମହୋଦୟ ଏବଂ କଣ୍ଠଶିଳ୍ପୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ଏହି ଗଜଲ ଭିତ୍ତିକ କାର୍ଯ୍ୟକ୍ରମକୁ।